ସୂଚନା ଅଧିକାର କର୍ମୀଙ୍କୁ ସରପଞ୍ଚଙ୍କ ନାଲି ଆଖି। ପ୍ରଥମେ ଏହି ଭାଇରାଲ ବାର୍ତ୍ତାଳାପର ଅଡିଓ ସରପଞ୍ଚ ଓ ସୂଚନା ଅଧିକାର କର୍ମୀଙ୍କର ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ରୁହ ଟିକେ।
ହ୍ୟାଲୋ।
କିଏ କହୁଛନ୍ତି କହିଲେ? କଲେଜରୁ କହୁଛନ୍ତି ନା?
ଆପଣ କିଏ କହୁଥିଲେ?
ମୁଁ କହୁଥିଲି ଆଉ କଲେଜରୁ କହିଲେ ବ୍ଲକ ଆସିଥିଲା, ଆପଣ ପଳେଇଲେଣି କି?
କୋଉ ବ୍ଲକ? ଧାମନଗର?
ହଁ।
ହଁ, ପଳେଇ ଆସିଲିଣି। କଣ କି?
କଣ ଆପଣ RTI ମାଗିଛନ୍ତି ସାର୍?
କଣ, କୋଉ କଥା କଣ କହୁନାହାନ୍ତି?
କଣ RTI ମାଗିଛନ୍ତି ପଚାରୁଛି, କଣ RTI ମାଗିଛନ୍ତି, କୋଉ ବାବଦରେ ମାଗିଛନ୍ତି କୁହନ୍ତୁ।
କଣ, ଆପଣ କିଏ? ଆପଣ ପରିଚୟ ଦିଅନ୍ତୁ ଆଗେ।
ତତେ ଜିଅନ୍ତା ଫାଡିଦେମି, ଏଠିକି ଆ, ମୁଁ ଛିଡା ହେଇଛି ବ୍ଲକରେ, ଏଠିକି ଆ।
କିଏ ତୋ ପରିଚୟ ଦେ ଆଗେ।
ଆରେ ମାଧୁଚୋଦ, ଏଠିକି ଆ।
ଏ ତୋ ତୁମ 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 ଶୁଣ ଦିଅନି ମାଗିଆ କୁହ।
ଏଇଠିକି ଆ, ତତେ ଫାଡିଦେମି ଏଇଟା।
ଏ ଏ ମା ସମ୍ମାନ ଦିଅନ୍ତି ସେ। ଏ ତୋ ପରିଚୟ କଣ ଦେ।
ସରକାରୀ ଦଳର ସରପଞ୍ଚ କିପରି ସୂଚନା କର୍ମୀଙ୍କୁ ଖରାପ ଭାଷା ଓ ଜୀବନରୁ ମାରିଦେବାର ଭୟ ଦେଖାଉଛନ୍ତି। ସରକାର ଆଣିଥିବା ସୂଚନା ଅଧିକାର ଅଭିଯାନ ଆଇନ ବଳରେ ଭାରତର ଯେକୌଣସି କୋଣରୁ ଜଣେ ବ୍ୟକ୍ତି ସୂଚନା ମାଗିବାର ଅଧିକାର ଅଛି। ଡବଲ ଇଞ୍ଜିନ ସରକାର ଯେଉଁ ସ୍ୱଚ୍ଛ ଶାସନର ନାରା ଦେଉଥିଲା, ଏଇଟା ବୋଧେ ତାର ଜ୍ୱଳନ୍ତ ଉଦାହରଣ। ଆମେ କହୁଛୁ ଭଦ୍ରକ ଜିଲ୍ଲା ପ୍ରମୋଦ ବେହେରାଙ୍କ କଥା। ତାଙ୍କର ଏତିକି ଦୋଷ, ସେ ଆଇନର ତୃତୀୟ ବର୍ଷର ଛାତ୍ର ହୋଇଥିବାରୁ ସେ ଗୋଟେ କାମ ପାଇଁ ଭଦ୍ରକ ଜିଲ୍ଲା ଚୂଡ଼ାକୁଟି ପଞ୍ଚାୟତର ଜଣେ ଠିକାଦାରଙ୍କୁ କରିଥିବା ଦାନା କାମ ବିଲ୍ କାହିଁକି ଦିଆଗଲା ନାହିଁ, ସେଥିପାଇଁ ଦରଖାସ୍ତ ଲେଖିବା ସହ ଧାମନଗର ବ୍ଲକକୁ ଆସିଥିଲେ। ଏଇ ଯେଉଁ ଶାସକ ଦଳର ରାଧା ବଲ୍ଲଭପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରୀତମ ଦାସ ତାଙ୍କୁ ଗାଳି ଦେଉଛନ୍ତି, ତାଙ୍କ ସହିତ କିମ୍ବା ତାଙ୍କ ପଞ୍ଚାୟତ ସହିତ ସୂଚନା କର୍ମୀଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ଶାସକ ଦଳର ଗୁଣ୍ଡା ସାଜି ତାଙ୍କୁ କିପରି ଖରାପ ଭାଷା ପ୍ରୟୋଗ କରୁଛନ୍ତି ଶୁଣିଲେ। ସୂଚନା କର୍ମୀ ପ୍ରମୋଦ ବେହେରା ଧାମନଗର ଥାନାରେ ଏକ ଏତଲା ଦାୟର କରିଛନ୍ତି। ପୋଲିସ ମଧ୍ୟ ଏଫଆଇଆରକୁ ଗୁରୁତ୍ୱର ସହିତ ନେଇ କେସ୍ ନମ୍ବର 263/25ରେ ରେଜିଷ୍ଟର କରିଛନ୍ତି। ଦେଖିବାକୁ ବାକି ରହିଲା, ସୂଚନା କର୍ମୀଙ୍କୁ ପୋଲିସ ନ୍ୟାୟ ଦେଉଛି ନା ଶାସକ ଦଳର କର୍ମୀ ହୋଇଥିବାରୁ ଶ୍ରୀ ଦାସଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ପ୍ରମୋଦ ବେହେରା, ସୂଚନା ଅଧିକାର କର୍ମୀ।
ଭାଇରାଲ ହେଉଛି ଦୁଇ ଜଣ ବ୍ୟକ୍ତିଙ୍କ ବାର୍ତ୍ତାଳାପ, ଆପଣ ତା ଭିତରେ ଅଛନ୍ତି। ଏ ବାର୍ତ୍ତାଳାପ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଲୋକମାନଙ୍କର ଅଧିକାର ଅଛି ବିଭିନ୍ନ ତଥ୍ୟ ପାଇବା ପାଇଁ, ବିଭିନ୍ନ କଥା ଜାଣିବା ପାଇଁ। ଯଦିଓ ପ୍ରୋଆକ୍ଟିଭ୍ ଡିସକ୍ଲୋଜରରେ ସେମାନେ ନିଜେ ଦେବା କଥା ତାଙ୍କ ଆଡ଼ୁ, ସେ କଥା ତ କରାଯାଉ ନାହିଁ। ଓଲଟି ଯଦି କେହି ତଥ୍ୟ ଆଣିବାକୁ ଗଲା, ସେମାନେ ତାଙ୍କର ଭେଷ୍ଟେଡ଼ ଇଣ୍ଟରେଷ୍ଟରେ ସେମାନେ ବାଧାପ୍ରାପ୍ତ ହେଉଛି ବୋଲି ଭାବୁଛନ୍ତି। ତାପରେ ସେମାନେ ଆଟାକ୍ କରିବାକୁ ବି ପଛଉନାହାନ୍ତି। ବହୁତ ସୂଚନା ଅଧିକାର କର୍ମୀ ଜୀବନ ବି ଦେଲେଣି। ପବ୍ଲିକ୍ ଇଣ୍ଟରେଷ୍ଟରେ ଯଦି କାମ କରିବୁ, ପବ୍ଲିକ୍ ଇଣ୍ଟରେଷ୍ଟରେ ବିଭିନ୍ନ ତଥ୍ୟ ଯଦି ଆଣିବୁ, ତାହା ବି ତାଙ୍କ ଗ୍ରହଣୀୟ ହେଉନି।
ଜଣେ ବ୍ୟକ୍ତି ଖରାପ ଭାଷାରେ ଗାଳିଗୁଲଜ କରୁଛି, ସେ ବ୍ୟକ୍ତି ଜଣେ କିଏ?
ବ୍ୟକ୍ତି ଜଣକ ଏଫଆଇଆର୍ ଲଜ୍ ପରେ ଜାଣିବାକୁ ପାଇଲୁ ଯେ ଜଣେ ସରପଞ୍ଚ ଆଉ ରାଧାବଲ୍ଲଭପୁର ପଞ୍ଚାୟତ ବୋଧେ, ଆଉ ସେ ତାଙ୍କରି ବାର୍ତ୍ତାଳାପ।
ଆପଣଙ୍କୁ ସେ କାହିଁକି ଗାଳିଗୁଲଜ କରୁଛି? ଆପଣ ସୂଚନା ଅଧିକାର ତାଙ୍କ ବାବଦରେ କିଛି ସୂଚନା?
ନାଇଁ, ଦେଖନ୍ତୁ, ଆମେ କେବଳ କ'ଣ କହିବି, ନିର୍ଦ୍ଦିଷ୍ଟ କେସ୍ରେ ଯେଉଁଠି ଲୋକଙ୍କ ସ୍ୱାର୍ଥ ଥିବ, ଲୋକମାନେ ପବ୍ଲିକ୍ ଇଣ୍ଟରେଷ୍ଟ ଥିବ, ସେମିତି କେସ୍ରେ ରହୁ। କିନ୍ତୁ ଏମାନେ ଏମିତି ଗୋଟେ ନେକ୍ସସ୍ରେ ଅଛନ୍ତି, ଏମାନେ ସବୁ ନିଜ ଆଡ଼କୁ ଟାଣି ନିଅନ୍ତି, ହୁଏତ ସେଇପାରେ ହେଇପାରେ।
ଆପଣ ସେ ଯେଉଁ ଗାଳିଗୁଲଜ କରୁଛନ୍ତି, ସେ କହୁଛନ୍ତି ଫାଡ଼ିଦେବି, ଖରାପ ଲାଙ୍ଗୁଏଜ ବି ବହୁତ ବ୍ୟବହାର କରୁଛନ୍ତି। ଏ ବାବଦରେ ଆପଣ କାହାକୁ ଲିଖିତ ଅଭିଯୋଗ କଲେଣି କି?
ଲିଖିତ ଅଭିଯୋଗ ତ ହେଇଛି, କିନ୍ତୁ ମାନେ କଷ୍ଟ ଲାଗୁଛି ଯେ ବିଜେପି ଭଳି ଗୋଟେ ରାଜନୈତିକ ଦଳ, ରାଷ୍ଟ୍ରୀୟ ଦଳ, ରାଷ୍ଟ୍ର ଭାବନା ବି ରହେ, ବିଚାରଧାରା ରହେ, ଏମାନେ ସେଇ ଦଳରେ କାମ କରୁଛନ୍ତି କର୍ମୀ ହିସାବରେ। ମୁଁ ବି ବ୍ୟକ୍ତିଗତ ଭାବରେ ଦଳକୁ ସମ୍ମାନ କରେ, କିନ୍ତୁ ସେଇଠି ଥାଇକି ବି ସେମାନେ ଏମିତି ମା ଭଉଣୀ ନେଇକି ସଧାଉଛନ୍ତି ଯେ ବା ଏମିତି ଧମକେଇବା, ମାନେ ଥ୍ରେଟେନ୍ ଟୁ ଲାଇଫ୍ କରିବା, ଏମିତି ଜିନିଷ କରୁଛନ୍ତି। ଏମାନଙ୍କୁ କେମିତି, ଏମାନେ ଜନପ୍ରତିନିଧି କେମିତି ହେଲେ? ଏମାନଙ୍କୁ ଯେଉଁ ଏମାନେ ପଞ୍ଚାୟତ ପରିଚୟ ଏମିତି କେମିତି ଦେଉଛନ୍ତି ଯେ ରାଧାବଲ୍ଲଭପୁର ବାସୀ କ'ଣ ଏମିତି ଦେଇଥିଲେ, ଏମାନଙ୍କୁ ଭୋଟ ଦେଇଥିଲେ ଏଇଥିପାଇଁ ଯେ ଏମିତି ବାହାର ଲୋକଙ୍କୁ, ମାନେ ଭଲ ପାଇଁ କାମ ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଏମିତି ଆଟାକ୍ କରିବୁ ବା ଗାଳି ଗୁଲଜ ଦେବୁ ଏଇଥିପାଇଁ?
ଆପଣ ରାଧାବଲ୍ଲଭ ପଞ୍ଚାୟତ ବାବଦରେ କିଛି RTI ମାଗିଥିଲେ କି କିମ୍ବା ଜାଣିବାକୁ ଚାହୁଁଥିଲେ?
ଆଜ୍ଞା। ନାଇଁ, ନା, ନା, ସେମିତି କିଛି।
ଆଉ ଆପଣଙ୍କୁ କାହିଁକି ସେ ସରପଞ୍ଚ ଗାଳିଗୁଲଜ କରୁଛି?
ଶୁଣନ୍ତୁ, ମୁଁ କହିଲି ପୁରା, ମାନେ ଆଣ୍ଟି ଏଲିମେଣ୍ଟ, ଆଣ୍ଟି ସୋସିଆଲ, ସେମାନେ ସବୁ ଗୋଟେ ନେକ୍ସସ୍ରେ ରହିବେ, ବୁଝିଲେ କି? ସମସ୍ତେ ସମସ୍ତଙ୍କର ମାନେ ନେପୋଟିଜିମରେ ଅଛନ୍ତି, ଗ୍ରୁପିଜିମରେ ଅଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
କ'ଣ କହିବି, ତ ମାଇନର କେସ୍ ଗୋଟେ, ଏମିତି ତ ବହୁତ କେସ୍ ଆସିବ, ଯିବା ଆସିବାର ଚାଲିବ। ମାନେ ଶହୀଦ ହେବାକୁ ଯାହାର ଇଚ୍ଛା ଅଛି, ସେ ଏ କଥାକୁ କ'ଣ ଭୟ କରିବ? ଆଉ ତାପରେ ରହିଲା କଥା, ଏଇଟା ହେଉଛି ଧାମନଗର ଆଇଆଇସି ଜୁଡ଼ିସନଙ୍କ ଭିତରେ, ସେ ତାଙ୍କର ବିଭିନ୍ନ ବିଏନ୍ଏସ୍ରେ ଯେଉଁ ଆକ୍ଟ ଲାଗିବ, ସେ ଅନୁଯାୟୀ ତାଙ୍କ ନିଷ୍ପତ୍ତି ନେବେ।
ୟା ପୂର୍ବରୁ ଆପଣ କେବେ ଶୁଣିଥିଲେ କି ତାଙ୍କର ଏଭଳି ଆକ୍ଟିଭିଟି?
ନାଇଁ, ମାନେ ଅନନୋନ୍ କଲ୍ ଥିଲା, ପିଓରଲି ଅନନୋନ୍ କଲ୍ ଥିଲା। ତାପରେ ପରେ କେସ୍ ରେଜିଷ୍ଟର ହେଲା ପରେ ଜାଣିଲୁ ଯେ ସେ ହେଉଛନ୍ତି ଗୋଟେ ସରପଞ୍ଚ।
ଭଦ୍ରକରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।